ୟୁଟ୍ୟୁବ୍ ଆଣିଲା ନୂଆ ନିୟମ, ଯାହା ହଜେଇଦେବ ୟୁଟ୍ୟୁବରଙ୍କ ନିଦ। ଆଉ ମନ ଇଚ୍ଛା କରିପାରିବେନି ରିଲ୍ସ ଆଉ ଭିଡିଓ। ଡିଜିଟାଲ ଦୁନିଆରେ ସମସ୍ତେ ୟୁଟ୍ୟୁବରେ ଫେମସ୍ ପାଇଁ ଆଗ୍ରହ, ଯାହା ଫଳରେ ଡେଲି ତିଆରି ହେଉଛି ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ। ଯିଏ ଯାହା ପାଉଛି ୟୁଟ୍ୟୁବରେ ଅପଲୋଡ କରୁଛି। ହେଲେ ଯେଉଁମାନେ ଅରିଜିନାଲ କଣ୍ଟେଣ୍ଟ ବନାଉଛନ୍ତି, ସେମାନେ ଘାଟାରେ ପଡୁଛନ୍ତି। ସେମାନଙ୍କୁ ସହିବାକୁ ପଡୁଛି ବଡ଼ ବଡ଼ କ୍ଷତି। ଅଯଥା ଭିଡିଓ ୟୁଟ୍ୟୁବର ଗୁଣବତ୍ତାକୁ ନଷ୍ଟ କରୁଛି। 15 ଜୁଲାଇ 2025 ଠାରୁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ପରିବର୍ତ୍ତନ କରି ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଏହି ଅପଲୋଡର ଉଦ୍ଦେଶ୍ୟ ହେଉଛି ନକଲି ଏବଂ ସହଜ ବିଷୟବସ୍ତୁକୁ ମନିଟାଇଜେସନ ବାଦ୍ ଦେବା। ୟୁଟ୍ୟୁବ୍ କହିଛି ଯେ ଜେନେରେଟିଭ୍ ଏଆଇ ଟୁଲ୍ସର ବଢୁଥିବା ବ୍ୟବହାର ୟୁଟ୍ୟୁବରେ ଏଆଇ ସ୍ଲାପ୍ ନାମକ ଏକ ନୂତନ ସମସ୍ୟା ସୃଷ୍ଟି କରିଛି। କେବଳ AI voice over, stock footage କିମ୍ବା ପୂର୍ବରୁ ଥିବା କ୍ଲିପ୍ ବ୍ୟବହାର କରୁଥିବା ଭିଡିଓଗୁଡ଼ିକ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯଦିଓ ଏହି ଭିଡିଓଗୁଡ଼ିକ ମଧ୍ୟରୁ କିଛି ଲକ୍ଷ ଭ୍ୟୁ ପାଉଛନ୍ତି, କିନ୍ତୁ ସେମାନଙ୍କର ମୌଳିକତା ନାହିଁ। ୟୁଟ୍ୟୁବ୍ ଏବେ ଏହି ଭିଡିଓଗୁଡ଼ିକ ଉପରେ ଯାଞ୍ଚ କରିବାକୁ ଯାଉଛି। ଅନେକ ୟୁଟ୍ୟୁବର ଭୟ କରୁଛନ୍ତି ଯେ ଏହି ନିୟମଗୁଡ଼ିକ ସେମାନଙ୍କ ଭିଡିଓରେ ଇନକମ୍ ପ୍ରଭାବିତ କରିବ। କିନ୍ତୁ ୟୁଟ୍ୟୁବର ଯୋଗାଯୋଗ ମୁଖ୍ୟ ରେନେ ରିଚି କହିଛନ୍ତି, ଏହା କେବଳ ଏକ ଛୋଟ ଏବଂ ସ୍ପଷ୍ଟ ପରିବର୍ତ୍ତନ, ଯାହାଦ୍ୱାରା ନିୟମଗୁଡ଼ିକୁ ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଏହା ପ୍ରତିକ୍ରିୟା ଭିଡିଓ କିମ୍ବା ପରିବର୍ତ୍ତନକାରୀ ବିଷୟବସ୍ତୁକୁ ପ୍ରଭାବିତ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।